ଦେଖନ୍ତୁ, ଆଜି ଯେଉଁ ମାଲିକ ସଂଘ ହେଇଛି, ଇଏ ସମୂହ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆମର ସଂଘ ଯେଉଁ ଥିଲା ପୁରୁଣା, ସେଟା ସ୍ଥାଣୁ ହେଇଥିଲା, ତାକୁ ପୁନର୍ଜୀବନ ଦିଆହେଇଛି। କିଛି ନୂତନ ମାଲିକଙ୍କୁ ଆଜି ଅଧିଗ୍ରହଣ କରାଯାଇଛି। ଏ ଯେଉଁ ଛୋଟ ଛୋଟ ଇସ୍ୟୁ ଅଛି, ପିୟୁଷ ଇସ୍ୟୁ ହଉ କି ନରିପଣ୍ଡା ଇସ୍ୟୁ ହଉ, ଆଜି ନରିପଣ୍ଡା ଇସ୍ୟୁରେ ତାଙ୍କୁ ବ୍ୟାନ୍ କରିବା ପାଇଁ ଡିସାଇଡ଼ ହେଇପାରିଲା, କିନ୍ତୁ ପିୟୁଷ କେସ୍ରେ ସିଏ ଗୋଟେ ମାଲିକ ସଂଘ ଗୋଟେ ଲିଖିତ ଦେଲେ ଯେ ତାଙ୍କର ଦେହ ଖରାପ ଦୃଷ୍ଟିରୁ ସେ ନେକ୍ସଟ ଇୟର କୌଣସି ପାର୍ଟିକି ଆସୁନାହାନ୍ତି। କିନ୍ତୁ ଜଣେ ଆର୍ଟିଷ୍ଟ ସେ ଦୁଇଟି ଅନୁଷ୍ଠାନରୁ ପଇସା ନେଇ, ଅହେତୁକ ପଇସା ନେଇ ସେ କହିବେ ମୁଁ ଆସିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଆସିବିନି, ତାହେଲେ ଯାତ୍ରାର ବହୁତ, ଆମ ଯାତ୍ରା ବହୁତ ଲସ୍ ହେବ। ସେ ଆସି କ୍ଲାରିଫିକେସନ୍ ଦିଅନ୍ତୁ। ନେକ୍ସଟ ଫ୍ରାଇଡ଼େ ତାଙ୍କୁ ଡକାଯାଇଛି, ତାଙ୍କ ବାପାଙ୍କୁ ଡକାଯାଇଛି, ସେ କ୍ଲାରିଫିକେସନ୍ ଦିଅନ୍ତୁ ତାଙ୍କ ପ୍ରୋବ୍ଲେମ୍ କ'ଣ, କ'ଣ ପାଇଁ ସେ ଆସିବେନି। ଯେହେତୁ ଆମଠୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ବହୁତ ପୂର୍ବରୁ ଅଗ୍ରିମ ନେଇଛନ୍ତି, ବର୍ତ୍ତମାନ ଷ୍ଟେଜ୍ରେ ସେ ମନା କରିବେ ମୁଁ ଆସିବିନି, ତା ଦ୍ୱାରା ଆମର ବି ବହୁତ କ୍ଷତି ଘଟିବ ଏବଂ ତା ପାଇଁ ସେ କ୍ଲାରିଫିକେସନ୍ ଦେବେ ଯେ କ'ଣ ପାଇଁ ସେ ଆସୁନାହାନ୍ତି। ନେକ୍ସଟ ଫ୍ରାଇଡ଼େ ଟାଇମ୍ ଦିଆଯାଇଛି, ସେ ନେକ୍ସଟ ଫ୍ରାଇଡ଼େ ଆସିବେ, ନେକ୍ସଟ ଫ୍ରାଇଡ଼େ ତାଙ୍କୁ ଡିସାଇଡ଼୍ ହେବ।
ପିୟୁଷ ତ୍ରୀପାଠି ସୂର୍ଯ୍ୟ ମନ୍ଦିର ବି ଆଡ୍ ଦଉଛି, ସେଇ ବର୍ଷ ଏପଟରେ ରହିବେ ଏବଂ ସିଂହବାହିନୀ ମଧ୍ୟ ଦଉଛି। ପ୍ରକୃତରେ କ'ଣ ହବ?
ଯେହେତୁ ସେ ସୂର୍ଯ୍ୟ ମନ୍ଦିରରେ ନିଜେ ବାଇଟ୍ ଦେଉଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଆପଣମାନେ ଜାଣିଛନ୍ତି ଖଣ୍ଡଗିରିରେ ତିନିଟା ନାଟକ ସେ ଡିକ୍ଲେୟାର କରୁଛି ଏବଂ ପର ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେ ନିଜେ ସୂର୍ଯ୍ୟ ମନ୍ଦିର ରହିବା ପାଇଁ ନିଜେ ବାଇଟ୍ ଦେଇଛି। ସେ ଦୃଷ୍ଟିକୋଣରୁ ଆମେ ତାକୁ ଆଡ୍ ଦେଇଛୁ ଯେ ଆମ ପାଖରେ ସେ ଯେହେତୁ ଆମର ଏଗ୍ରିମେଣ୍ଟ ବି କରିଛନ୍ତି 2 ବର୍ଷ।
ଲୋକ କନଫ୍ୟୁଜନ ଅଛନ୍ତି, କମିଟି ବାଲା କନଫ୍ୟୁଜନ ଅଛନ୍ତି।
ଦେଖନ୍ତୁ, କନଫ୍ୟୁଜନର କିଛି ନାହିଁ। ନିୟମ ଦୃଷ୍ଟିରୁ ପୁରା ମୋ ଇଏ ଦୃଷ୍ଟିରୁ ମୋ ସାଥେ 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ଏବଂ ମୋ ପାଖରେ 2 ବର୍ଷ ରହିବା ପାଇଁ ସେ ବାଧ୍ୟ। ସେ ଯଦି ବର୍ତ୍ତମାନ କହୁଛନ୍ତି ମୋର ଅସୁସ୍ଥ ଦୃଷ୍ଟିରୁ
ଏମିତି ହେଲେ ତ ଆପଣ ମାଲିକଙ୍କ ଭିତରେ ବିବାଦ ହେଇଯିବ।
ଅସୁସ୍ଥ ଦୃଷ୍ଟିରୁ ଯଦି କହୁଛନ୍ତି ସେ ମୁଁ ରହିପାରିବିନି, କ୍ଲାରିଫିକେସନ୍ ଦେବେ। ନେକ୍ସଟ ଫ୍ରାଇଡ଼େ କ୍ଲାରିଫିକେସନ୍ ଦେବେ କ'ଣ ଅସୁସ୍ଥ ହୋଇଛନ୍ତି, ସେ ଯାତ୍ରା କରିବା ପାଇଁ ମାନେ ସେ ତାଙ୍କ ପାଇଁ ପସିବଲ୍ କି ନାହିଁ। ସେ ନେକ୍ସଟ ଫ୍ରାଇଡ଼େ ଦିନ ସେ ତାର ଟୋଟାଲ୍ କ୍ଲାରିଫିକେସନ୍ ଦେବେ କ'ଣ ପାଇଁ ସେ ରହିବାକୁ ଚାହୁଁନାହାନ୍ତି, ତାପରେ ଆମେ ଡିସାଇଡ଼୍ ନେବୁ।
ଆଚ୍ଛା, ଆପଣ ନରିପଣ୍ଡାକୁ ବ୍ୟାନ୍ କଲେ, ଏବେ କଳାକାର ସଂଘ ଆପଣ କେମିତି ସାମ୍ନା କରିବେ ତାଙ୍କୁ? ଅନେକ କଳାକାର ତାଙ୍କ ସପକ୍ଷରେ ବାହାରିବେ।
ଦେଖନ୍ତୁ, କଳାକାର ସଂଘ ମାଲିକ ସଂଘକୁ ଗୋଟେ ଲିଖିତ ଦେଇଥିଲେ ଯେ ଏଇଟା ଡିସାଇଡ଼୍ କରିବା ପାଇଁ, କିନ୍ତୁ ସାଇମଲ୍ଟେନିୟସଲି ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଆମର ଆମେ ଯାହା ଜାଣିବାକୁ ପାଉଛୁ, ନାଣ୍ଡୁବାବୁଙ୍କ ଏଗେନଷ୍ଟ ଗୋଟେ ଏଫଆଇଆର୍ ଦେଇଛନ୍ତି। ଯଦି ସେ ପୋଲିସରେ ଏଫଆଇଆର୍ ଦେଇସାରିଛନ୍ତି, ତାହେଲେ ଏଇଟା ତ ଯାହା ବି ହେଲେ ଲକୁ ଯିବ। ଏଠି ମାଲିକ ସଂଘର ଆଉ କୌଣସି ପ୍ରକାର ମାଲିକ ସଂଘ କୌଣସି ପ୍ରକାର ଏହାର ଡିସାଇଡ଼୍ କରିପାରିବ ନାହିଁ। କିନ୍ତୁ ଯେହେତୁ ନରି ପଣ୍ଡା ସେମ୍ ସମୟରେ ଜଣେ ଓନରକୁ ଖରାପ ବ୍ୟବହାର କରିଛି ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛି, ସେ ଦୃଷ୍ଟିକୋଣରୁ ମାଲିକ ସଂଘ ଡିସାଇଡ଼୍ କଲେ ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଉ।
ଠିକ୍ ଅଛି।